ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ହୀରାକୁଦ ନଦୀବନ୍ଧରେ ରାଜ୍ୟର ପ୍ରଥମ ଭାସମାନ ସୌର ବିଦ୍ୟୁତ ପ୍ରକଳ୍ପ ସ୍ଥାପନା ହେବ। ଏଥିପାଇଁ 5000 କୋଟି ଟଙ୍କା ବିନିଯୋଗ ହେବ, ଯାହାରି ଫଳରେ ହୀରାକୁଦ ନଦୀବନ୍ଧରେ ଜଳ ବିଦ୍ୟୁତ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ଟଙ୍କା କମିଲା ଆଳୁ ଦର। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଳୁ କେଜି ଏବେ 40 ଟଙ୍କାରେ ପହଞ୍ଚିଛି। ସେପଟେ ଆଳୁ ଗୋଦାମରେ ରେଡ୍ ପରେ 10 ଟଙ୍କା କମିଛି ଆଳୁ ଦର। ଆସନ୍ତାକାଲିଠାରୁ ଆଳୁର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ସମ୍ବଲପୁର ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦେଶରେ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢ଼ିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ହସ୍ତ କାରିଗରୀ ଏକ ସ୍ୱତନ୍ତ୍ର ସ୍ଥାନ ବନାଇଛି ସମ୍ବଲପୁରୀ ଶାଢ଼ୀ। ତେଣୁ ଅଗଷ୍ଟ 7 ତାରିଖରେ ଦେଶ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ମିଳିଲା ପଦକ, ମୋଦି ହେଲେ ଖୁସି। ସୂଚନା ଅନୁସାରେ ପ୍ୟାରିସ ଅଲିମ୍ପିକରେ ଭାରତକୁ ମିଳିଛି ପ୍ରଥମ ପଦକ। ସୁଟର ମନୁ ଭାକର 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତିଛନ୍ତି ବ୍ରୋଞ୍ଜ ପଦକ। ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ମଧ୍ୟରେ ବିଦେଶରେ ମୋଟ 633 ଜଣ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ 19 ଜଣ ଆକ୍ରମଣରେ ପ୍ରାଣ ହରାଇଥିବାର ଜଣାପଡ଼ିଛି। ବିଶେଷ କରି କାନାଡାରେ 172, ଯୁକ୍ତରାଷ୍ଟ୍ର ଆମେରିକାରେ 108, ଇଂଲଣ୍ଡରେ 58 ଜଣ ଏବଂ ଅଷ୍ଟ୍ରେଲିଆରେ 57 ଜଣ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏନେଇ ଲୋକସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର ମରାମତି କାମ କରାଯିବ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାହା ସହିତ ପ୍ରଥମେ ବାହାର ରତ୍ନ ଭଣ୍ଡାର କାମ ଆରମ୍ଭ ହେବ, ପରେ ଭିତର ଭଣ୍ଡାର ମରାମତି କାମ ହେବ ବୋଲି ଆଇନ ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ରୁଷ ସୈନ୍ୟବାହିନୀରେ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢ଼ୁଥିବା 10 ଜଣ ଭାରତୀୟ ଖୁବ୍ ଶୀଘ୍ର ଭାରତ ଫେରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତ ଲୋକମାନେ ଲଭ୍ ଇନ୍ ରହିଲେ ବହୁ ବିବାହ ବଢ଼ିବ ଦେଶରେ ବୋଲି ହାଇକୋର୍ଟ କହିଲେ। ଅର୍ଥାତ୍ ବିବାହିତା ମହିଳା କିମ୍ବା ପୁରୁଷ ଲଭ୍ ଇନ୍ ରହିବା ଠିକ୍ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତାହା ସହିତ ଯୋଡ଼ିଙ୍କ ସହ ଲଭ୍ ଇନ୍ ରହିବାକୁ ଚାହୁଁଥିବା ବିବାହିତ ପୁରୁଷ ମହିଳାଙ୍କୁ ସୁରକ୍ଷା ଦେବା ଦୋଷୀମାନଙ୍କୁ ପ୍ରୋତ୍ସାହିତ କରିବ ବୋଲି ହାଇକୋର୍ଟ କହିଥିବାର ଖବର ମିଳିଛି। ଖବର, ଓଡ଼ିଆ ଅସ୍ମିତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ମୋଡରେ। କାରଣ ସମସ୍ତ ବିଭାଗର ନଥିପତ୍ର କାର୍ଯ୍ୟ ଓଡ଼ିଆ ଭାଷାରେ କେତେ ହୋଇଛି, ତାହାର ସବୁ ରିପୋର୍ଟ ଆସନ୍ତା 29 ତାରିଖ ସୁଦ୍ଧା ଦେବା ପାଇଁ ସମସ୍ତ ଅଫିସକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓଡ଼ିଶାରେ 4.5% କିଶୋରୀ ଗର୍ଭଧାରଣ କରୁଛନ୍ତି। ବାଲ୍ୟ ବିବାହ ଏହାର ମୁଖ୍ୟ କାରଣ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିବାର ଜଣାପଡ଼ିଛି। ସେପଟେ ଭାରତ ସମେତ ଏସିଆ ମହାଦେଶରେ 60 ଲକ୍ଷ କିଶୋରୀ ପ୍ରତିବର୍ଷ ଗର୍ଭଧାରଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ପୁଣି ଆଉ ଗୋଟିଏ ଲଘୁଚାପ। 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବ। ସେହିପରି କେନ୍ଦ୍ରାପଡ଼ା, କଟକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଳୁ ପରେ କମିଲା ଟମାଟୋ ଦର, 30ରୁ 40 ଟଙ୍କା ଶସ୍ତା ହେଲା। ସେପଟେ ପୂର୍ବରୁ ଟମାଟୋ କେଜି 60ରୁ 80 ଟଙ୍କାରେ ପହଞ୍ଚିଥିଲା। ବର୍ତ୍ତମାନ ଟମାଟୋ କେଜି 25 ଟଙ୍କାରେ ଦେଶର ବିଭିନ୍ନ ରାଜ୍ୟରେ ବିକ୍ରୟ କରାଯାଉଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଏସିଆ କପ୍ 2024ରେ ପ୍ରଥମ ଥର ଭାରତକୁ ହରାଇ ଫାଇନାଲ ମ୍ୟାଚ୍ ଜିତିଲା ଶ୍ରୀଲଙ୍କା। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତୀୟ ମହିଳା ଦଳ 20 ଓଭରରେ 165 ରନ୍ ସଂଗ୍ରହ କରିଥିଲେ। ଏହାରି ଜବାବରେ ଶ୍ରୀଲଙ୍କା ମହିଳା ଦଳ 18.4 ଓଭରରେ ଲକ୍ଷ୍ୟ ହାସଲ କରି ଏସିଆ କପ୍ ଫାଇନାଲରେ ବିଜୟୀ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିର ଟାର୍ଗେଟ 2027, ପଞ୍ଚାୟତ ପୌର ନିର୍ବାଚନ ଉପରେ ଆଖି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନ ସମୀକ୍ଷା କଲା ବିଜେପି। 2027 ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ସମାଜର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ଦଳ। ସେଥିପାଇଁ ଗାଁ ଗାଁକୁ ଯିବେ ବିଜେପି ବିଧାୟକ, ସାଂସଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଆମେରିକାର ଚେତାବନୀ। ଦକ୍ଷିଣ ଚୀନ ସାଗରରେ ଅସ୍ଥିରତା କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ପରାମର୍ଶ ଦେଲା। ଯଦି ଅସ୍ଥିରତା କାର୍ଯ୍ୟକଳାପ ବନ୍ଦ ନ କରିବ, ତେବେ ଚୀନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେରିକା ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧୁରା ରହିଗଲା ମାନସିକ ପୂରଣ। ଶିବଙ୍କୁ ଜଳ ଲାଗି ପୂର୍ବରୁ ପାଣିରେ ବୁଡ଼ି ଚାଲିଗଲା କାଉଡ଼ିଆଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବୈତରଣୀ ନଦୀ ଘାଟରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦରୁ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ପ୍ରତି ସେକେଣ୍ଡ ପିଛା ଜଳ ଭଣ୍ଡାରକୁ 2,94,000 ଜଳ ପ୍ରବେଶ କରୁଥିବା ବେଳେ 3 ଲକ୍ଷ କ୍ୟୁସେସ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଭାରତ ପରେ ଚୀନର ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ଚୀନର ଚାଙ୍ଗାଇ 5 ନମୁନାରୁ ଚନ୍ଦ୍ରମାଟିରେ ଜଳ ମିଳିଲା। ଏନେଇ ଚୀନର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଅର୍ଥାତ୍ ଚନ୍ଦ୍ରରେ ଏବେ ପାଣି ରହିଛି ବୋଲି ବୈଜ୍ଞାନିକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ସିମ୍ ପୋର୍ଟିଂ କରିବାର ରେକର୍ଡ ଭାଙ୍ଗିଲା, ପାର କଲାଣି 100 କୋଟି। ଗୋଟିଏ ପଟେ ଜିଓ, ଏୟାରଟେଲ୍ ନିଜର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିବା ପରେ ଏବେ ଦେଶର ଅଧିକାଂଶ ଗ୍ରାହକ ବିଏସ୍ଏନ୍ଏଲ୍ରେ ପୋର୍ଟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ଅଫିସରଙ୍କ ବଦଳି ହେଉଛି। କାରଣ ଏବେ ଆଇଏଏସ୍ ଅଫିସର ଶାଶ୍ୱତ ମିଶ୍ରଙ୍କୁ ନୂଆ ଦାୟିତ୍ୱ ମିଳିଛି। ତାଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ କରାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। 60 ବର୍ଷରୁ 79 ବର୍ଷ ବ୍ୟକ୍ତିଙ୍କୁ ମିଳିପାରେ ଅଧିକ ଭତ୍ତା ଟଙ୍କା। ମୋଦିଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନରେ ବିଜୟ ହାସଲ କଲା ପରେ ସେହି ପ୍ରତିଶ୍ରୁତି ପୂରଣ କରିନି। କେବଳ 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଭତ୍ତା ଟଙ୍କା 3500 ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଥିଲେ। ଯାହାରି ଫଳରେ ବାର୍ଦ୍ଧକ୍ୟ ଲୋକ, ବିଧବା ମହିଳା ଏବଂ 80%ରୁ କମ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଯାହାରି ଫଳରେ ବିଜେପି ସରକାରରେ ଛନକା ବସିଛି। ତେଣୁ ଦିଲ୍ଲୀ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ନେଇ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ 60ରୁ 79 ବର୍ଷର ବାର୍ଦ୍ଧକ୍ୟ ଲୋକ, ବିଧବା ମହିଳା ଏବଂ 80%ରୁ କମ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ 500ରୁ 300 ଟଙ୍କା ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିବେ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ବାର୍ଦ୍ଧକ୍ୟ ଓ ବିଧବା ମହିଳାଙ୍କର ଭତ୍ତା ଟଙ୍କା ବୃଦ୍ଧି କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସାହାରା କମ୍ପାନୀ ଜାରି କଲା ପେମେଣ୍ଟ ଲିଷ୍ଟ। ଏହି ଦିନ ମିଳିବ ସାହାରା ଟଙ୍କା 10,000। ସେପଟେ ଭାରତର ଲକ୍ଷ ଲକ୍ଷ ଲୋକ ସାହାରା କମ୍ପାନୀରେ ନିବେଶ କରି ଫସି ରହିଯାଇଥିଲେ, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନଥିଲା। ଏବେ ମୋଦି ସରକାର ଏଥିରେ ହସ୍ତକ୍ଷେପ କରିବା ପରେ ସାହାରା ଟଙ୍କା ପ୍ରଦାନ କରାଯାଉଛି। ଏଭଳି ସ୍ଥିତିରେ ସାହାରା କମ୍ପାନୀ ପକ୍ଷରୁ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଦିଆଯାଇଛି। ଯଦି ଆପଣ ପୂର୍ବରୁ ସାହାରା ଟଙ୍କା ପାଇଁ ରିଫଣ୍ଡ ପୋର୍ଟାଲରେ ଆବେଦନ କରିଥିଲେ, ତେବେ ଆପଣ ଜଲ୍ଦି ନିଜର ପେମେଣ୍ଟ ଲିଷ୍ଟରେ ନାଁ ଅଛି କି ନାହିଁ ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କର ପେମେଣ୍ଟ ଲିଷ୍ଟରେ ନାଁ ଥିବ, ଆପଣଙ୍କୁ ଆସନ୍ତା ସପ୍ତାହରେ ସାହାରା କମ୍ପାନୀ ତରଫରୁ 10,000 ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ଼ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 15 ରହିଛି। ସେପ୍ଟେମ୍ବର 1 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ଆୟୋଜିତ ହେବ। ସେପଟେ ଆସିଷ୍ଟାଣ୍ଟ ମ୍ୟାନେଜରରେ 102 ଜଣଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ବୟସ 21ରୁ 30 ବର୍ଷ ହୋଇଥିବା ଦରକାର। ସେହିପରି ପ୍ରାର୍ଥୀ diploma, degree, PG, PG diploma କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାରେ 18ତମ କିସ୍ତି ଟଙ୍କା, ସରକାର ଜାରି କଲେ ନୂଆ ନିୟମ। ଗୋଟିଏ ପଟେ ଓଡ଼ିଶାର ବିଜେପି ସରକାର ନୂଆରେ 6 ଲକ୍ଷରୁ 8 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା କରିଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନଙ୍କୁ କିଷାନ ଟଙ୍କା ମିଳୁଥିଲା, ସେମାନଙ୍କୁ ଏବେ ଟଙ୍କା ମିଳିବନି। ଏହାର ମୁଖ୍ୟ କାରଣ ହେଉଛି, ଏପର୍ଯ୍ୟନ୍ତ ଓଡ଼ିଶାର 30ରୁ 40 ହଜାର ଚାଷୀ ଭୁଲ ଲେଖା ଯାଞ୍ଚରେ ତଥ୍ୟ ଦେଇନାହାନ୍ତି, ତାହା ସହିତ ନିଜର eKYC ପୂରଣ କରିନାହାନ୍ତି। ତାହା ସହିତ ଚାଷୀ ଭାଇମାନେ ନିଜର ଜମି ରେକର୍ଡର ତଥ୍ୟ ଦେଉନାହାନ୍ତି। ଯେଉଁମାନେ ଏବେ ନିଜର ଡକୁମେଣ୍ଟରେ ସରକାରଙ୍କୁ ଭୁଲ ଲେଖାର ତଥ୍ୟ ଦେବେ ନାହିଁ, ସେମାନଙ୍କୁ କିଷାନ ଯୋଜନାର 18ତମ କିସ୍ତିର 2000 ମିଳିବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ହଜିଲା ନିଦ, ଭାରତ ସେନାକୁ ମିଳିଲା ବଡ଼ ସଫଳତା। କାରଣ S-400 ବାୟୁ ପ୍ରତିରକ୍ଷା କ୍ଷେପଣା ବ୍ୟବସ୍ଥା ନିକଟରେ ହୋଇଥିବା ସମରାଭ୍ୟାସରେ ସଫଳତା ହାସଲ କରିଛି। ଶତ୍ରୁର ଲଢୁଆ ବିମାନକୁ 80% ପର୍ଯ୍ୟନ୍ତ ଧ୍ୱଂସ କରିଦେବ ଏଇ S-400 ବୋଲି ଖବର ମିଳିଛି, ଯାହାରି ଫଳରେ ଚୀନ ପାକିସ୍ତାନର ନିଦ ହଜି ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ସୀମାକୁ ଯିବେ ବିଏସ୍ଏଫ୍ ଯବାନ। ସେପଟେ କୋରାପୁଟ ଓ ମାଲକାନଗିରିରୁ ଜାମ୍ମୁ କାଶ୍ମୀର ସ୍ଥାନାନ୍ତରିତ ହେବେ ବିଏସ୍ ଯବାନ। ଏଠାରୁ 2000 ବିଏସ୍ ଯବାନ ଜାମ୍ମୁ କାଶ୍ମୀରର ସୀମା ସୁରକ୍ଷା ପାଇଁ ଯିବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ତ୍ରିରଙ୍ଗା ଲହରାଇବା ପାଇଁ ପ୍ୟାରିସ ଅଲିମ୍ପିକ ସୁଯୋଗ ଦେଇଛି ବୋଲି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, 100ରୁ ଅଧିକ ଦେଶର ଯୁବବର୍ଗମାନେ ଅନ୍ତର୍ଜାତୀୟ ଗଣତି ଅଲିମ୍ପିକରେ ଅଂଶଗ୍ରହଣ କରିଛନ୍ତି। ଆମ ଦଳ ମୋଟାମୋଟି ଶ୍ରେଷ୍ଠ ପାଞ୍ଚଟି ସ୍ଥାନକୁ ଆସିବାର ସଫଳ ହୋଇଛି। ଦେଶ ପାଇଁ ଗୌରବ ଆଣିବେ ଭାରତୀୟ ଯୁବବର୍ଗ ବୋଲି ପ୍ରଧାନମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। କୋରାପୁଟ ଜିଲ୍ଲାର ଦେଓମାଳିରେ ପ୍ରକୃତିର ମଜା ନେବେ ପର୍ଯ୍ୟଟକ, ଖୋଲିଲା ଇକୋ ଟୁରିଜମ କ୍ୟାମ୍ପର କଟେଜ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ରାଜ୍ୟପାଳମାନଙ୍କୁ ନିଯୁକ୍ତି ଦେଇଛନ୍ତି। ସେହିପରି ବଦଳିଛନ୍ତି ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ। ବିଶ୍ୱଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ରାମେନ ଡେକାଙ୍କୁ ଛତିଶଗଡ଼ର ରାଜ୍ୟପାଳ କରାଇଛନ୍ତି ରାଷ୍ଟ୍ରପତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା, ମୋହନ ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ ରାଜ୍ୟରେ ବର୍ଷା ଦିନ ଚାଲୁ ରହିଥିବାରୁ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ 2023 ମସିହାରେ ଓଡ଼ିଶାରେ 41,973 ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଏପରି ଚଳିତ ବର୍ଷ ମଧ୍ୟ 50,000ରୁ ଅଧିକ ଲୋକ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଳୁ 32 ଟଙ୍କା ହେଲାଣି। ଓଡ଼ିଶା ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେହି ବ୍ୟବସାୟୀ ମାନିଲେନି, କାର୍ଯ୍ୟାନୁଷ୍ଠାନ ବି ହେଲାନି। ସେପଟେ ପଶ୍ଚିମବଙ୍ଗ ସରକାର ଆଳୁ ନ ଦେବାରୁ ଓଡ଼ିଶାରେ ଆଳୁ ଦର ବୃଦ୍ଧି ପାଇଥିଲା। ତେଣୁ ଓଡ଼ିଶା ସରକାର କହିଥିଲେ ଯେ ଯେଉଁମାନେ 32 ଟଙ୍କାରୁ ଅଧିକ ଦାମରେ ଆଳୁ ବିକିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଓଡ଼ିଶାର ବିଭିନ୍ନ ବଜାରରେ ଏବେ ଆଳୁ କିଲୋ 50 ଟଙ୍କାରେ ବିକ୍ରୟ କରାଯାଉଛି। 45ରୁ 50 ବିକ୍ରୟ ହେଉଥିଲେ ମଧ୍ୟ ସରକାରଙ୍କ କଥାକୁ କୌଣସି ବ୍ୟବସାୟୀ ମାନିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝିଅଙ୍କୁ ମିଳିବ 50,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଏବେ ଯେଉଁ ପରିବାରରେ ଦୁଇଟି ଝିଅ ଜନ୍ମ ହେବେ, ସେହି ପରିବାରକୁ ଏବେ 50,000 ଟଙ୍କା ମିଳିବ। କିନ୍ତୁ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅକୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ କନ୍ୟା ଭାଗ୍ୟଶ୍ରୀ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଦୁଇଟି ଝିଅ ଥିଲେ 50,000 ଟଙ୍କା ପ୍ରଦାନ କରିବେ ସରକାର। ପ୍ରଥମ ଥର ପାଇଁ ଏଭଳି ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ, 7951 ପଦ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ପ୍ରାର୍ଥୀମାନେ ଅଗଷ୍ଟ 29 ତାରିଖ ଯାଏଁ ଆବେଦନ କରିପାରିବେ। ପ୍ରାର୍ଥୀ ବିଟେକ୍ ବି ଇଞ୍ଜିନିୟର କରିଥିଲେ, ସେମାନଙ୍କ ବୟସ 18ରୁ 36 ବର୍ଷ ହୋଇଥିଲେ, ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପ୍ରତି ଖବର, ଲେବର କାର୍ଡ ଥିଲେ ମିଳିବ 3000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଶ୍ରମିକମାନଙ୍କୁ ମାଗଣା ଲେବର କାର୍ଡ ପ୍ରଦାନ କରୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏଭଳି ସ୍ଥିତିରେ ଯେଉଁମାନଙ୍କର ଏବେ ଲେବର କାର୍ଡ ଅଛି, ସେମାନଙ୍କୁ ସାଇକେଲ କିଣିବା ପାଇଁ 3000ରୁ 4000 ପ୍ରଦାନ କରିବେ କେନ୍ଦ୍ର ସରକାର। ଏନେଇ ସରକାରଙ୍କ ପକ୍ଷରୁ ଫ୍ରି ସାଇକେଲ ଯୋଜନା ଆରମ୍ଭ କରି ଦିଆଯାଇଛି। ଯଦି ଆପଣ ଜଣେ ଶ୍ରମିକ, ଆପଣଙ୍କର ଲେବର କାର୍ଡ ଅଛି, ତେବେ ଆପଣ ଫ୍ରି ସାଇକେଲ ସ୍କିମ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପରେ ଆପଣଙ୍କର ସବୁ ଡକୁମେଣ୍ଟ ଯାଞ୍ଚ କରାଯିବ। ଯଦି ପ୍ରକୃତରେ ଜଣେ ଆପଣ ଶ୍ରମିକ ହୋଇଥିବେ, ଆପଣ ଯଦି ମନରେଗା ଯୋଜନାରେ କାମ କରୁଥିବେ, ଯଦି ଆପଣଙ୍କର ଲେବର କାର୍ଡ ସଠିକ୍ ଥିବ, ତେବେ ଆପଣଙ୍କୁ ସାଇକେଲ କିଣିବା ପାଇଁ 3000 ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଚାବି ଷଡ଼ଯନ୍ତ୍ରର ହବ ଖୁଲାସା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ସେପଟେ ଚାବି ହଜିବା ଷଡ଼ଯନ୍ତ୍ରର ଖୁଲାସା ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।